ଆଜି ଶ୍ରାବଣ ସୋମବାର। ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ମହାଦେବଙ୍କ ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଛି। ଏନେଇ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଥିବା ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। କାହିଁ କେଉଁ ଆଡୁ ଭକ୍ତମାନେ ମାନସିକ କରି ଜଳାଭିଷେକ ପାଇଁ ଆସିଛନ୍ତି। ବଡ଼ି ଭୋରୁ ପୁଣ୍ୟତୋୟା ବୈତରଣୀ ନଦୀର ଅନୁସୟା ଘାଟରେ ଶ୍ରଦ୍ଧାଳୁମାନେ ସ୍ନାନ କରି ପୂଜାର୍ଚ୍ଚନା ପୂର୍ବକ ଜଳ ଉଠାଇ ଜଳାଭିଷେକ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ଲମ୍ବା ଲାଇନରେ ଆସି ମହାଦେବଙ୍କୁ ଜଳଲାଗି କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆନନ୍ଦେଶ୍ୱର, ବୈତରଣୀ ନଦୀକୂଳରେ ଥିବା ପରମେଶ୍ୱର ଶିବ ମନ୍ଦିର ସମେତ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରୁଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ମାସର ସୋମବାର ଦିନ ଶିବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ ଓ ପୁଣ୍ୟ ମିଳିଥାଏ। ପ୍ରଶାସନ ପକ୍ଷରୁ ବିଭିନ୍ନ ଘାଟରେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ସଂକ୍ରାନ୍ତିଠୁ ପାଳନ କଲୁ, ତାପରେ ପାଣି ଉଠେଇବା ପାଇଁ ଆସିଲୁ। 12 ବର୍ଷ ଝିଅର ମାନସିକ କରାହେଇଛି ଆଉ ଶିବକୁ ପୂଜି ମୁଁ ଝିଅକୁ ପାଇଛି, ସେଥିପାଇଁ ପାଣି ଉଠେଇବା ପାଇଁ ଆସିଛୁ।
ବଢ଼ିଆ ବଢ଼ିଆ ମନ୍ଦିର, ବଢ଼ିଆ। ଆଉ ନଦୀରେ ଗାଧଲି, ସେଟା ବଢ଼ିଆ ଏକଦମ। ଆଉ ଏତେ ଦୃଶ୍ୟ ଦେଖି ଭଲ ସବୁ ଲାଗୁଛି।
ଆମେ ଏଇ ଅଧଘଣ୍ଟା ହେବ ଲାଇନରେ ଛିଡ଼ା ହେଇଛୁ। ଆଉ ପ୍ରଥମ କରି ମୁଁ ଏଇ ବର୍ଷ ଆସିଛି ପାଟଣା ଶିବ ମନ୍ଦିର। ବହୁତ ଶାନ୍ତି ଶୃଙ୍ଖଳାର ସହିତ ବଢ଼ିଆ ଲାଗୁଛି। ଆଉ ବହୁତ ଦୂରରୁ ଆସିଥିବାରୁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରଥମ କରି କେବେ ଆସିନଥିଲି, ଏ ବର୍ଷ ପ୍ରଥମ କରି ଆସିଛି। ଆଉ ମୁଁ ବହୁତ ଖୁସି ଆଉ ଗର୍ବିତ।
ଆଜିକାର ସିଚୁଏସନ୍ ତ ଭଲ ଅଛି। ଆମେ ଯେହେତୁ କୌଣସି ଲୋକ ନଦୀରେ ଭାସି ନ ଯାଆନ୍ତୁ, ସେଥିପାଇଁ ଲୋକଙ୍କୁ ନଦୀ ବେଶୀ ଭିତରକୁ ପ୍ରବେଶ କରନ୍ତୁ, ନିଜର ଗାଧୁଆ ଫାଧୁଆ ଠିକ୍ ଭାବରେ କରି ପୂଜା ପାର୍ବଣ କରି ନିଜ ଘରକୁ ଯାଆନ୍ତୁ, ଯେମିତି କରିବା କଥା କରନ୍ତୁ। ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ଲୋକଙ୍କୁ ମଧ୍ୟ ସତର୍କ କରୁଛୁ ଯେ ନଦୀ ବେଶୀ ଭିତରକୁ ଯାଆନ୍ତୁ ନାହିଁ, ଆରାମସେ ଗାଧେଇକି ନିଜର ପୂଜା ପାଠ ସାରି ଘରକୁ ଯାଆନ୍ତୁ। ନଦୀର ତ ପାଣି ତ ମାପି ହେବ ନାହିଁ, ତଥାପି ପାଣିର ସ୍ରୋତ ପ୍ରଖର ଅଛି। ତେଣୁକରି ଆମେ ଲୋକଙ୍କୁ ମୁଖ୍ୟତଃ ସତର୍କ କରାଉଛୁ ପ୍ରଥମ।
ପାଟଣାରୁ ସଞ୍ଜିତ କୁମାର ଚକ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।